ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବିଶ୍ୱ ମହାସାଗର ଦିବସ ପାଳିତ। ବିଶ୍ୱ ମହାସାଗର ଦିବସ ଅବସରରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଗୋପାଳପୁର ବେଳାଭୂମିରେ ସାମୁଦ୍ରିକ ଜୀବ ବିରଳ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତନାମ ଥିବା ବିଶିଷ୍ଟ ଫଟୋଗ୍ରାଫର ହାଇଦ୍ରାବାଦସ୍ଥିତ ଶ୍ରୀ ସତୀଶ ଲାଲ ଅଲିଭ ରିଡଲେ କଇଁଚଙ୍କ ଡକ୍ୟୁମେଣ୍ଟାରୀ ପାଇଁ ନିକଟରେ ବିଶ୍ୱର ସର୍ବବୃହତ୍ ସର୍ବୋଚ୍ଚ ଫଟୋଗ୍ରାଫି ସଂସ୍ଥା ଦ୍ୱାରା ନିଜର ଫଟୋଗ୍ରାଫି ପାଇଁ ପୁରସ୍କୃତ ହୋଇଥିଲେ। ତାଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିବା ଅଲିଭ ରିଡଲେ କଇଁଚଙ୍କ ଫଟୋଗୁଡ଼ିକ, ବିଶେଷ କରି ଋଷିକୁଲ୍ୟା ମୁହାଣରେ ଉତ୍ତୋଳନ କରାଯାଇଥିବା ଫଟୋଗୁଡ଼ିକ ବେଳାଭୂମିରେ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ପ୍ରାଣୀ ସର୍ବେକ୍ଷଣର ଜୈବ ବୈଜ୍ଞାନିକ ଶ୍ରୀ ଅନିଲ ମହାପାତ୍ର ଯୋଗଦେଇ ପ୍ରଦର୍ଶିତ ଫଟୋଗୁଡ଼ିକ ଉପରେ ଆଲୋଚନା କରିଥିଲେ। ବେଳାଭୂମିକୁ ଆସିଥିବା ପର୍ଯ୍ୟଟକ ପ୍ରଦର୍ଶିତ ହୋଇଥିବା ଛବିଗୁଡ଼ିକ ତଥା ଅଲିଭ ରିଡଲେଙ୍କ ଏକକାଳୀନ ବେଳାଭୂମିକୁ ଆସିବା, ଅଣ୍ଡାଦାନ କରିବା ହେଉ କିମ୍ବା ଶାବକ କଇଁଚଙ୍କ ସମୁଦ୍ର ଫେରିବା ବିଷୟରେ ଜାଣିବା ପାଇଁ ଆଗ୍ରହ ଦେଖାଉଥିଲେ। Bureau report, Odisha news 5।